ପୁଣି ଅଶାନ୍ତ ହୋଇଉଠିଲା ମଧ୍ୟପ୍ରାଚ୍ୟ। ଆଉ ଏକ ଦେଶ ଉପରେ ଆକ୍ରମଣ। ହଠାତ୍ ଆକ୍ରମଣ କଲା ଇସ୍ରାଏଲ। ଚାରିଆଡ଼େ ହୋଇଗଲା ଧୂଆଁମୟ। ଏବେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଦେଖାଦେଇଛି ଉତ୍ତେଜନା, କାରଣ ଇରାନ ସହ ଅସ୍ତ୍ରବିରତି ଲାଗୁ ହେବା ପରେ ପୁଣି ଆଉ ଏକ ଦେଶ ଉପରେ ଆକ୍ରମଣ କରିଛି ଇସ୍ରାଏଲ।
المازوت كله عم يحترق، هذا كله المازوت.
ଏହା ପୂର୍ବରୁ 12 ଦିନ ଧରି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିଲା ଭୟଙ୍କର ଯୁଦ୍ଧ। ଆଉ ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହେବା ପରେ ଏହି ଯୁଦ୍ଧ ଥମି ଯାଇଛି। ତେଣୁ ଲାଗୁଥିଲା ଯେ ଏବେ ମଧ୍ୟପ୍ରାଚ୍ୟର ପରିସ୍ଥିତି କିଛିଟା ସ୍ୱାଭାବିକ ହେବ। କିନ୍ତୁ ଇସ୍ରାଏଲ ହଠାତ୍ ଏବେ ଲେବାନନ ଆଡ଼କୁ ଧ୍ୟାନ ଦେଇଛି। ଇସ୍ରାଏଲୀ ବାୟୁସେନା ଦକ୍ଷିଣ ଲେବାନନରେ ବଡ଼ ଧରଣର ବିମାନ ଆକ୍ରମଣ କରିଛି। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଏହା ସମଗ୍ର ଅଞ୍ଚଳରେ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଇସ୍ରାଏଲୀ ଯୁଦ୍ଧ ବିମାନର ଗର୍ଜନ ସହ ଲେବାନନର ଏହି ଅଞ୍ଚଳଗୁଡ଼ିକରେ ଅନେକ ଜୋରଦାର ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ଏହା ବ୍ୟତୀତ ଦକ୍ଷିଣ ଲେବାନନର ଆକାଶରେ ଅନେକ ସ୍ଥାନରେ ଡ୍ରୋନ୍ ମଧ୍ୟ ଉଡ଼ୁଥିବା ଦେଖାଯାଇଥିଲା। ଆଉ କିଛି ସମୟ ପରେ ଭୟଙ୍କର ବିସ୍ଫୋରଣରେ ଅନେକ ସ୍ଥାନରେ ନିଆଁ ଲାଗିଯିବା ସହ ଉପରକୁ କଳା ଧୂଆଁ ଉଠୁଥିବାର ଦେଖାଯାଇଥିଲା। ଇସ୍ରାଏଲୀ ବିମାନ ଦ୍ୱାରା ଦକ୍ଷିଣ ଲେବାନନର ନାବାଟିହା ଅଲ୍ ଫୌକା ଏବଂ ଇକ୍ଲିମ୍ ଅଲ୍ ତୁଫା ପାହାଡ଼ ଉପରେ ଅନେକ ସ୍ଥାନକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଏହି ଅଞ୍ଚଳରେ ଅନେକ ସ୍ଥାନ ପୁରା ଧୂଆଁମୟ ହୋଇଯାଇଥିଲା। ପୁରା ଆକାଶରେ କଳା କଳା ଧୂଆଁ ଭରି ଯାଇଥିଲା। ଇସ୍ରାଏଲୀ ବିମାନରୁ ଘନ ଘନ ବୋମା ଆକ୍ରମଣରେ ଦକ୍ଷିଣ ଲେବାନନରେ ବହୁ କୋଠା ଧୂଳିସାତ ହୋଇଯାଇଥିବା ଦେଖିବାକୁ ମିଳିଛି। ଇସ୍ରାଏଲୀ ସେନା କହିଛି ଯେ ଆମ ଯୁଦ୍ଧ ବିମାନ ଦକ୍ଷିଣ ଲେବାନନର ଏକ ଗୁପ୍ତ ସ୍ଥାନ ମାଉଣ୍ଟ ସୁକେଫ ଅଞ୍ଚଳ, ଯାହାକୁ ସ୍ଥାନୀୟ ଭାଷାରେ ଅଲି ଅଲ୍ ତାହେର ବୋଲି କୁହାଯାଏ, ସେହି ଅଞ୍ଚଳକୁ ଟାର୍ଗେଟ କରିଥିଲା। ଏହି ଆଡ୍ଡାକୁ ହିଜବୁଲାର ଅଗ୍ନି ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥା ପରିଚାଳନା ପାଇଁ ବ୍ୟବହାର କରାଯାଉଥିଲା। ଏହା ଏକ ଭୂତଳ ପ୍ରକଳ୍ପର ଅଂଶ, ଯାହା ଉପରେ ଆମେ ପୂର୍ବରୁ ମଧ୍ୟ ବିମାନ ଆକ୍ରମଣ କରିଥିଲୁ। କିନ୍ତୁ ଆମ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ସେହି ପ୍ରକଳ୍ପଗୁଡ଼ିକୁ ଏବେ ପୁନର୍ନିର୍ମାଣ କରାଯାଉଛି। ତେଣୁ ହେଜବୋଲାର ଏହି କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ଆମେ ପୁଣି ଏହି ଆକ୍ରମଣ କରିଛୁ ବୋଲି ଇସ୍ରାଏଲୀ ସେନା କହିଛି। ତେବେ ଇସ୍ରାଏଲ ଆକ୍ରମଣର ଠିକ୍ ଗୋଟିଏ ଦିନ ପୂର୍ବରୁ ହେଜବୁଲ୍ଲାର ଉପମୁଖ୍ୟ ଶେଖ ନଇମ କାସିମ ସ୍ପଷ୍ଟ ଭାବେ କହିଥିଲେ କି ଲେବାନନ କାହାର ଚାପରେ ଆସିବ ନାହିଁ କିମ୍ବା ଦଖଲ ଗ୍ରହଣ କରିବ ନାହିଁ। ଏହା ଆମର ଦେଶ, ଆମେ ଏହାକୁ ସମ୍ମାନର ସହିତ ଚାହୁଁଛୁ ଏବଂ ଆମେ ଏଥିପାଇଁ ଲଢ଼ିବୁ। ତେବେ ଗତବର୍ଷ ନଭେମ୍ବର 27ରେ ଯୁଦ୍ଧବିରତି ଚୁକ୍ତି ପରେ ମଧ୍ୟ ଇସ୍ରାଏଲ ଲେବାନନ ଉପରେ ନିୟମିତ ଆକ୍ରମଣ କରୁଛି। ଲେବାନନରେ ସକ୍ରିୟ ଥିବା ଚରମପନ୍ଥୀ ସଂଗଠନ ହେଜବୋଲ୍ଲାର କାର୍ଯ୍ୟକଳାପରେ ଅଙ୍କୁଶ ଲଗାଇବା ପାଇଁ ଏହି ଆକ୍ରମଣ କରାଯାଉଥିବା ଇସ୍ରାଏଲ କହିଛି, ଯେଉଁଥିପାଇଁ ଏବେ ମଧ୍ୟ ମଧ୍ୟପ୍ରାଚ୍ୟରେ ଅଶାନ୍ତ ସ୍ଥିତି ଲାଗି ରହିଛି। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.